କୁଖ୍ୟାତ ଲୁଟେରାର ଅଦ୍ଭୁତ ବୟାନ। ପ୍ରାୟ 30 ବର୍ଷରୁ ଅଧିକ ସମୟ ହେଲା ଚୋରି କରୁଛି। ଏପର୍ଯ୍ୟନ୍ତ 200ରୁ ଅଧିକ ଚୋରି କରିସାରିଲେଣି। ଭଲ ଲାଗୁନି, ହେଲେ ଛାଡ଼ି ପାରିବିନି। ଆଗକୁ ବି ଏମିତି ଚୋରି କରିବି। ପୁରୁଣା ଅଭ୍ୟାସ କେମିତି ଛାଡ଼ିବି? ପୁଲିସ ହାତରେ ଧରାପଡ଼ିବା ପରେ କିଛି ଏମିତି କଥା କହୁଛନ୍ତି କୁଖ୍ୟାତ ଲୁଟେରା ହେମନ୍ତ ଦାସ। ଚୋରି କରୁଥିଲି, କରୁଛି, ଆଉ ଆଗକୁ ବି କରିବି। ଇଏ ହେଉଛି ଏକ ଚୋରର ଆତ୍ମକାହାଣୀ। ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଧୀନ ହାଟସାହିର ବାସିନ୍ଦା ହେଉଛନ୍ତି ହେମନ୍ତ ଦାସ। ପରିବାର କହିଲେ ସ୍ତ୍ରୀ ଆଉ ଗୋଟିଏ ପୁଅ। ଘର ଭଡ଼ାରେ ଲାଗିଛି, ପୁଅ ଓକିଲାତି କରୁଛି, ମନ୍ଦିର ବି ଅଛି। ହେଲେ 1986 ମସିହାରୁ ଚୋରି ଦୁନିଆରେ ପାଦ ଥାପିଥିବା ହେମନ୍ତ ଜଣେ ଆନ୍ତଃରାଜ୍ୟ ଓ ଆନ୍ତଃଜିଲ୍ଲା ଲୁଟେରା।
ମୁଁ ଚୋରି କରିବା କଥା କରୁଛି, ଆଗକୁ ବି କରିବି।
କେତେ ବର୍ଷ ହେଲାଣି କରୁଛନ୍ତି?
86 87ରୁ।
ଟିକେ ହିଷ୍ଟ୍ରି କ'ଣ, ଟିକେ କ'ଣ ହେଲା, କାହିଁକି
କଣ ହେଲା ଯୋଉଥିପାଇଁ ଲୁଟ୍ ଚୋରି କଲେ?
ସେଟା ଏଠି କହିବ।
ତଥାପି କହୁନାହାନ୍ତି।
କିଛି କହିବ।
ଡ୍ରାଇଭର ତ ଥିଲେ, ଗାଡ଼ି ଚଲାଉଥିଲେ, କାହିଁ ଏମିତି ପନ୍ଥା ଆପଣେଇଲେ?
ଆମ୍ପେଳେଇଲି, ଆଉ କ'ଣ କରିବି, ସାଙ୍ଗସାଥିରେ ପଡ଼ିକି।
ନାଇଁ, କ'ଣ ହିଷ୍ଟ୍ରି ଟିକେ କହିଲେ ଟିକେ।
କିଛି ନାହିଁ ଆଜ୍ଞା।
ତଥାପି ଟିକେ କହୁନାହାନ୍ତି।
କେତେଟା ଖଣ୍ଡେ ଚୋରି କଲେଣି ଏମିତି ଜୀବନରେ?
100 200 ପରେ ହବ।
କୋଉ କୋଉ ଜାଗାରୁ କରିଛନ୍ତି?
ଅଲ୍ ଓଭର ଇଣ୍ଡିଆରୁ।
ଅଲ୍ ଓଭର ଇଣ୍ଡିଆରୁ।
ପଶ୍ଚିମବଙ୍ଗ, ମହାରାଷ୍ଟ୍ର ସମେତ ଅନେକ ରାଜ୍ୟରେ ସେ ବୁଲି ବୁଲି ଚୋରି କରିଛନ୍ତି। ଏପରିକି ଚୋରି ନିମନ୍ତେ ସେ ହିନ୍ଦୀ, ବଙ୍ଗାଳୀ, ତେଲୁଗୁ ପରି ବିଭିନ୍ନ ଭାଷା ମଧ୍ୟ ଶିଖିଛନ୍ତି। ଭାରତର ବିଭିନ୍ନ ସହରରେ ପ୍ରାୟ 200ରୁ ଅଧିକ ଜାଗାରେ କଳାକନା ବୁଲାଇ ସାରିଲେଣି। ରାଜ୍ୟର ବିଭିନ୍ନ ଜିଲ୍ଲାର ବିଭିନ୍ନ ଥାନାରେ ହେମନ୍ତଙ୍କ ନାଁରେ ମାମଲା ରୁଜୁ ହୋଇଛି। 5ଟି କି 10ଟି ନୁହେଁ, ପ୍ରାୟ 110ଟି ମାମଲା ହେମନ୍ତଙ୍କ ନାଁରେ ଥିବା କହିଛନ୍ତି ଏସିପି ଅମରେନ୍ଦ୍ର ପଣ୍ଡା।
ତେଣୁ ସେଥିରେ ଏମିତି ଗୋଟେ CCTV footage ମଧ୍ୟ ସେଠି ଥିଲା, ପବ୍ଲିକ ୱିଟନେସ୍ ମଧ୍ୟ ଥିଲା ଏବଂ ସେଥିରୁ ସେ ଜାଣିବାକୁ ପାଇଲେ ଯେ ଗୋଟେ ଆନ୍ତଃରାଜ୍ୟ ଲୁଟେରା ଏବଂ ଆନ୍ତଃ ଜିଲ୍ଲା ଲୁଟେରା ସିଏ, ଯାହା ତା ନାଁ ହେଉଛି ହେମନ୍ତ କୁମାର ଦାସ, ବାପା ନାଁ ଲୋକନାଥ ଦାସ, ତାଙ୍କ ଘର ହେଉଛି ଲିଙ୍ଗରାଜ ଥାନା ଅଣ୍ଡରରେ ହାଟ ସାହି ବୋଲି ଗୋଟେ ଜାଗା ଅଛି, ସେଠି ସେ ଲୋକ ଏ କେସ୍ରେ ଇନଭଲ୍ଭ ଅଛି ବୋଲିକିରି ତେଣୁ ଟିମ୍ ଗଠନ କରାଇ ତାଙ୍କୁ IIC ଆପ୍ରିହେଣ୍ଡ କରିଥିଲେ ଏବଂ ତାଙ୍କ ପାଖରୁ ଆମର ଇଣ୍ଟ୍ରୋଗେସନ୍ ପରେ ତାଙ୍କ ପାଖରୁ ପ୍ରାୟ 40 ଗ୍ରାମ ଓଜନର ସୁନା ଗହଣା ଏବଂ ରୂପା 250 ଗ୍ରାମର ରୂପା ଗହଣା ଏବଂ ଗୋଟେ ମୋବାଇଲ ଆଉ 22,000 ଟଙ୍କା ଆଉ କିଛି ମାନେ ଫର୍ଜରୀ ଆମର ଆଧାର କାର୍ଡ଼, ଏସବୁ ଜିନିଷ, ଆଉ ଯେଉଁ ୱିପନ୍ଟା ସେ ୟୁଜ୍ କରୁଥିଲେ ଭାଙ୍ଗିବା ପାଇଁ, ଯେଉଁ ଘର ଭାଙ୍ଗି ତାଲା ଭାଙ୍ଗି ଯେଉଁ ନିଅନ୍ତି, ସେଥିରୁ ମଧ୍ୟ ଦୁଇଟା ଶାବଳ ଭଳିଆ ଜିନିଷ ସେଇଟା କ୍ରୋବାର ତାକୁ କରାହେଇଥିଲା, ଜବତ କରାହେଇଥିଲା। ଏବଂ ସିଏ ସୁନା କିଛି ନିଜ ପାଖରେ ରଖିଥିଲେ ଏବଂ ସୁନା ଆଉ କିଛି ସୁନା ସେ ଦେଇ ଦେଇଥିଲେ ଜଣେ ରିସିଭର, ଯିଏକି ହାବିଚୁଆଲ ତାଠୁ ସୁନା ଗହଣା ରିସିଭ୍ କରେ, ତା ନାଁ ବୈଦ୍ୟନାଥ ସାହୁ, ତା ଘର ହେଉଛି ବାରଙ୍ଗ ଥାନା ଅଣ୍ଡରରେ।
ଦୀର୍ଘ 35 ବର୍ଷ ହେବ ଲୁଟ୍ ଚଳାଇ ଆସିଥିବା ହେମନ୍ତ ନିଜ ଗ୍ରୁପରେ ଆଉ କାହାକୁ ସାମିଲ କରୁନଥିଲେ, ସବୁ କାମ ନିଜେ କରୁଥିଲେ। ଏପରିକି ବିଭିନ୍ନ ଜିଲ୍ଲା ତଥା ରାଜ୍ୟ ବୁଲି ପ୍ରଥମେ ଦୀର୍ଘ ଦିନ ପର୍ଯ୍ୟନ୍ତ ତାଲା ପଡୁଥିବା ଘରକୁ ଚିହ୍ନଟ କରୁଥିଲେ। ଏହାପରେ ସୁବିଧା ସୁଯୋଗ ଦେଖି ନିଜେ ହିଁ ଆରମ୍ଭ କରୁଥିଲେ ଲୁଟ୍ ଅଭିଯାନ। ଏପରିକି ନିଜେ ତାଲା ଭାଙ୍ଗିବା ସହ ଘରେ ପଶି ସୁନା ଟଙ୍କା ଲୁଟି ନେଉଥିଲେ। ହେଲେ ସୁନା ଅପେକ୍ଷା ଟଙ୍କା ଲୁଟ୍ କରିବାକୁ ସେ ଅଧିକ ପସନ୍ଦ କରୁଥିବା କହିଛନ୍ତି। ଦୀର୍ଘ ବର୍ଷର ଅଭ୍ୟାସ ଛାଡ଼ିବା ସହଜ ନୁହେଁ। ଆଗକୁ ସୁଯୋଗ ପାଇଲେ ପୁଣି ଥରେ ଏହି ଲାଇନରେ ଆକ୍ଟିଭ ହେବା ସହ ଫୁଲ୍ ଦମ୍ରେ ଚୋରି କରିବାରେ ଲାଗିପଡ଼ିବେ ବୋଲି ଦମ୍ଭୋକ୍ତିର ସହ କହିଛନ୍ତି Hemant. Bureau report, Odisha reporter.